ଆକାଶ ପାତାଳ ତଫାତ, ଆକାଶ ପାତାଳ ତଫାତ। ସେତେବେଳେ ଭୋଟରଙ୍କ ସଂଖ୍ୟା ବି କମ୍ ଥିଲା, ଆଉ ଏବେ ସଂଖ୍ୟା ଅଧିକ, ଆଉ ତା ସାଙ୍ଗେ ସାଙ୍ଗେ ଅନ୍ୟାନ୍ୟ ବହୁତ ପରିବର୍ତ୍ତନ ହେଇଗଲାଣି।
ଦେଖିବା ଯେ ଭୋଟ ଦେଲେ, ଭୋଟ ଦେବା ସମୟରେ ଯେଉଁ ପ୍ରଶାସନିକ କିଛି ସୁବିଧା ଥାଏ, କେଉଁ ଟାଇପ୍ର ସୁବିଧା ସବୁ ହେଇଛି?
ନାଇଁ, ପ୍ରଶାସନିକ ସୁବିଧା ଏଠି କିଛି ନାହିଁ। ସିନିୟର ସିଟିଜେନମାନଙ୍କ ପାଇଁ ଯେମିତି ଲେଡ଼ିଜ୍ମାନଙ୍କ ପାଇଁ ଗୋଟେ ଅଲଗା ଲାଇନ୍ କଲେ, ଏଠି ଗୋଟେ 70 ବର୍ଷରୁ ଉର୍ଦ୍ଧ୍ୱ ସିନିୟର କି 60 ବର୍ଷରୁ ଉର୍ଦ୍ଧ୍ୱ ସିନିୟର ସିଟିଜେନଙ୍କ ପାଇଁ ଗୋଟେ ଅଲଗା ଲାଇନ୍ କରିବା କଥା, ସେଇଟା ବ୍ୟବସ୍ଥା ନାହିଁ। ତାପରେ ଯେଉଁ ବୁଥରେ ଯେଉଁଠି ପାଣିର ବ୍ୟବସ୍ଥା ନାହିଁ, ବୁଝିଲେ କି? ତେଣୁ ସେ ପ୍ରଶାସନିକ ବ୍ୟବସ୍ଥା ବହୁତ ଖରାପ। ଆଉ ଯେଉଁ ପିଲାମାନେ ଏଠି ପୋଲିଂ ଅଫିସର, ମୁଁ ତ ପ୍ରିଜାଇଡ଼ିଂ ଅଫିସର 3ଟା ଇଲେକ୍ସନ୍ କଣ୍ଡକ୍ଟ କରିଛି। ଯେଉଁ ପିଲାମାନେ ଏଠିକି ଆସିଛନ୍ତି ପରିଚାଳନା କରିବା ପାଇଁ, ସେମାନେ ପ୍ରପରଲି ଟ୍ରେଣ୍ଡ ହେଇନାହାନ୍ତି। ସେ ତେଣୁ ମାନେ ପ୍ରଥମେ ଇନିସିଆଲି ତାଙ୍କୁ ବହୁତ ଅସୁବିଧା ହେଉଛି, ପିକଅପ୍ କରିବାକୁ ଟିକେ ଟାଇମ୍ ଲାଗିଲା। 7ଟା ବେଳେ ଟାଇମ୍ ଦିଆହେଇଥିଲା, 7:30ରେ ବୁଥ୍ ଓପନ୍ ହେଲା।
ସେ ଦେଖିବା ଯେ ଏଇପରି ଭାବରେ ଯଦି ଆପଣ ଯଦି ଲେଟ୍ ହେବ, ଭୋଟ ମତଦାତା ବି ତାଙ୍କର ବି କାର୍ଯ୍ୟରତ ଛାଡ଼ିକି ବି ଆସୁଛନ୍ତି ଭୋଟ ଦେବାକୁ।
ନାଇଁ, ସେସବୁ ଆମକୁ ଟିକେ ଟଲରେଟ୍ କରିବାକୁ ପଡ଼ିବ, କାହିଁକି ତ ମେସିନାରୀ କଥା, ତାଙ୍କର ମେସିନ୍ ଟେଷ୍ଟିଂରେ ଟିକେ ପ୍ରୋବ୍ଲେମ୍ ହେଲା। ସେ ତେଣୁ କ୍ଲୋଜିଂ ଆୱାରଟା ସେମାନେ ବଢ଼େଇବେ। 7:30 ହେଇଛି ମାନେ 6ଟା ଅଛି ମାନେ 6:30 କରିବେ କି 8 କରିବେ କି 9 କରିବେ, ଯେତେବେଳେ ଲାଇନ୍ରେ ଲୋକ ଯେତେ ରହିବେ ତ କ୍ଲୋଜିଂ ଆୱାରରେ ସେଇଟା ଆଡ଼ଜଷ୍ଟ କରିବେ। ଆଉ
ସେ ଦେଖିବା ଯେ ବିଭିନ୍ନ ଜାଗାରେ ଆପଣ ପୋଲିଂ ଏଜେଣ୍ଟ ଭାବରେ ନିୟୋଜିତ ଅଛନ୍ତି।
ମୁଁ ପ୍ରିଜାଇଡ଼ିଂ ଅଫିସର ଭାବରେ 3ଟା ଇଲେକ୍ସନ୍ କଣ୍ଡକ୍ଟ କରିଛି, 3ଟା ଜେନେରାଲ ଇଲେକ୍ସନ୍।
ନିଜେ ଭୋଟ ଦେବା କେତେ
ହଁ, ବହୁତ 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 ଡିଫରେନ୍ସ। ଆମେ ଭୋଟ ଦିଆ କରେଇଛୁ ଆଉ ଆଜି ବି ଭୋଟ ଦେଉଛୁ। 1970 ମସିହାରୁ ମୁଁ ଭୋଟ ଦେଉଛି। ଆଉ ଇଏ ଗୋଟେ ମାନେ ଆମ ଭାରତବର୍ଷରେ ପୃଥିବୀର ସବୁଠାରୁ ମହାନ ଗଣତାନ୍ତ୍ରିକ ରାଷ୍ଟ୍ର ହେଉଛି ଭାରତବର୍ଷ। 140 କୋଟି ଜନସଂଖ୍ୟା ଭିତରୁ 90 କୋଟି ଭୋଟର ହେଉଛନ୍ତି। 90 କୋଟି, 90 କୋଟି ଜନସଂଖ୍ୟା କେଉଁ ରାଷ୍ଟ୍ରରେ ନାହିଁ। ଆମର ଭୋଟର ସଂଖ୍ୟା ସାରା ୟୁରୋପର ଭୋଟର ସଂଖ୍ୟା ଠାରୁ ଅଧିକ। ତେଣୁ ୟାକୁ କଣ୍ଡକ୍ଟ କରିବା, ୟାକୁ ମ୍ୟାନେଜ୍ କରିବା, ଇଏ ଗୋଟେ ମାନେ ସୁଚାରୁ ରୂପେ ପରିଚାଳନା କରିବା, ଇଏ ଗୋଟେ ବଡ଼ କାଠିକର ପାଠ। ଯାହା ହଉ, ଅନ୍ତତଃ ପକ୍ଷେ ପ୍ରଶାସନିକ ବ୍ୟବସ୍ଥା ଯାହା ଉଣା ଅଧିକେ ମାନେ ଅପ୍ସ ଆଣ୍ଡ ଡାଉନ୍ସ ଅଛି, ତଥାପି ଭଲ ବ୍ୟବସ୍ଥା ହେଇଛି, ଲୋକମାନଙ୍କର କିଛି ଅସୁବିଧା ନାହିଁ। ମୋ ପଦ୍ମନାଭ ରଣସିଂହ, ମୁଁ ଏଇଠି ପଳାଶୁଣିରେ ଗତ 20 ବର୍ଷ ହେଲା ଭୋଟ ଦେଇ ଆସୁଛି।
ସାର୍, କ'ଣ କହିବେ, ପର୍ବ ଭିତରେ ଗୋଟେ ନିଆରା ପର୍ବ ଥାଏ ଆଉ 5 ବର୍ଷ
ଆଉ ଇଏ ଗୋଟେ ଅନନ୍ୟ ପର୍ବ। ଇଏ ଗୋଟେ ଏମିତି ପର୍ବ ଯେଉଁଠି ଆମେ ଆଜି ମାନେ ମୋଦିଜୀ ଆହ୍ୱାନ ଦେଇଥିଲେ, "ପହଲେ ମତଦାନ, ବାଦ ମେ ଜଲପାନ।" ଆମେ ତାଙ୍କ ପ୍ରେରଣାରେ ପ୍ରେରିତ ହେଇ ଆମେ ଜଳଖିଆ ଫଳଖିଆ କିଛି ନ ଖାଇ ସକାଳୁ 5ଟା ବେଳୁ ଉଠି ନିତ୍ୟକର୍ମ ସାରି 7ଟା ଭିତରେ ଆସିକି ଲାଇନ୍ରେ ରହିଲୁ, 7:30ରେ ଭୋଟ ଦେଇକରି ଲାଇନ୍ରୁ ବାହାରିଲୁ।
ସାର୍, କେତେ ବର୍ଷ ଭୋଟ ଦେଲେ?
ମୁଁ 1970 ମସିହାରୁ ଭୋଟ ଦେଇ ଆସୁଛି।